ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ସକାଳୁ ଆସିଛୁ ମର୍ଣ୍ଣିଂ ୱାକ୍ରେ। ସାଙ୍ଗମାନେ ଆସିଛନ୍ତି, ସାନ ଭଉଣୀମାନେ ବି ଆସିଛନ୍ତି। ଅନ୍ଧାର ହେଇଛି, କିଛି ଦେଖାଯାଉନି, ତଥାପି ଜଷ୍ଟ ଟିକେ ଟିକେ ଚାଲିଛି ଭିଡ଼ିଓ। ଆଗକୁ ଚାଲ ଦେଖିବା। ପିଲାମାନେ, ଟିକେ ଆଡ଼େ ଆସ। ଆସିଛନ୍ତି। ଆଉ ହାଏ କର।
ଆଉ ଦେଖାଯାଉଛି।
ହାଏ କର। ମିତା।
ଦେଖାଯାଉନି।
ହାଏ ହାଏ। ଆଗକୁ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଯାଉଛୁ। ସକାଳ ହେଇଗଲାଣି, ଘରକୁ ଯାଉଛୁ ରିଟର୍ନ କରିକି। ହାଲିଆ ହେଇସାରିଲୁଣୁ, ଟିକେ ରେଷ୍ଟ ନେଇଯିବା। ପିଲାମାନେ ଆସରେ। ଓହୋ, ଆଉ ଇଏ ତ ହଉଛି ମୋବାଇଲ ପାଗଳ। ଯୋଉଠି ଦେଖିବ ମୋବାଇଲ କି ସେଇଠି ସେ ଧରିକି ବସି ପଡ଼ିବ। ଇଏ ହେଲା ଆମର ଗୋଟେ ଟିକି ପିଲାଟେ ଆସିଛି, ଦେଖ, ତାର ହସ ହଉଛି ବେଷ୍ଟ। ଯିଏ କହିବ ତାକୁ ଟିକେ ଦାନ୍ତ ଦେଖେଇଦେଲେ ତାର ଖୁସି। ପିଲେ, ଆଉ ତ ଏକ୍ସରସାଇଜ କରିବନି?
ହଁ।
ଆଉ କେତେବେଳେ କରିବ?
ମୁଁ ଡେଙ୍ଗା ହେବି, ମୁଁ ଦୌଡ଼ିବା ଦରକାର ନାହିଁ।
ଡେଙ୍ଗା ହବ ସେ? କେମିତି ଡେଙ୍ଗା ହବ? ହଉ, ହାଲିଆ ଲାଗିଲାଣି ଭାରି ଜୋରସରେ। ଆସ ଆସ, ଯିବା, ଆଗକୁ ଯିବା। ଆମ ଗାଁ ଆହୁରି ଅଛି, ଆଉ 1 କିଲୋମିଟର ଅଛି। ଆମେ ଯାଉଛୁ, ସମସ୍ତେ ଯାଉଛୁ। କେହି ଦୌଡ଼ୁନାହାନ୍ତି, ସମସ୍ତେ ହାଲିଆ ହେଇସାରିଲେଣି। ପିଲେ ଚାଲ, ପିଲେ ଚାଲ। କେହି ଦୌଡ଼ୁନାହାନ୍ତି, ସମସ୍ତେ ଫୁଲ୍ ହାଲିଆ। ଆମ ଟିକି ଝିଅଟା ଦୌଡ଼ିକି ଦେଖି ଯାଉଛି। ଓହୋ, ସମସ୍ତେ ତାଙ୍କ ବଡି ଫିଟନେସ୍ ରଖିବା ପାଇଁକା ପତଳା ହେଲେ ବି ଯାଉଛନ୍ତି। ଆଉ ମୁଁ ତ ଜାଣିକି ମୋଟି, ଆଉ ମୋତେ କହିଲେ ମୋତେ ଖରାପ ଲାଗିବନି, ନ କହିଲେ ବି ମୋତେ ଖରାପ ଲାଗିବନି। ଆସ ଆସ, ଚାଲ ଦୌଡ଼ିବା ଚାଲ।
ସନ୍ତୁଆ ଏଇଠି ରହୁନାହାନ୍ତି।
ପିଲେ ଆସ। କେହି ଆସୁନାହାନ୍ତି, ସମସ୍ତେ ପଛରେ ବା ହାଲିଆ ହେଇକି ଆସୁଛନ୍ତି। କହିବାରେ ସମସ୍ତେ ଖରାପ ଲାଗିଲା ତ ସମସ୍ତେ ଦୌଡ଼ିଲେ। ସବୁ ଆଗକୁ ପଳେଇଲେଣି ଦୌଡ଼ିକି। ଗରମ ଲାଗିଲାଣି, ବହୁତ ଜୋରସୋରେ ଗରମ ଲାଗିଲାଣି। ଦେଖ, ଆମ ପୋଖରୀରେ ବହୁତ ସାରା କଇଁ ଫୁଲ ଫୁଟିଛି। ପୋଖରୀ ତ ନୁହଁ, ବିଲରେ। ହଉ ଚାଲ। ଏମାନଙ୍କୁ କିଛି କହିପାରୁନି, ମୁଁ ବା ହାଲିଆ ହେଇସାରିଲିଣି। ହେଲା, ପିଲା ଦୌଡ଼ୁଛନ୍ତି, ହାଲିଆ ହେଇଗଲେ ଦେଖୁନାହାନ୍ତି। ଆଉ ଜଣଙ୍କର ପାଦ କାଟିଲା, ଚପଲକୁ ହାତରେ ଧରିକି ଦୌଡ଼ୁଛି। ଆମେ ତ ଚାଲୁଛୁ। ଓହୋ, ସକାଳଟାରୁ ଏତେ ହାଲିଆ ହେଇଗଲୁଣୁ। ଫ୍ରେଶ୍ ଲାଗୁଛି କିନ୍ତୁ ବହୁତ। ଆମ ଦେଖ, ପିଲାମାନେ ଯାଉଛନ୍ତି। ଦେଖି ଦେଖିକି ଯାଅ। ମୋ ପାଇଁ ବି କିଏ ଟିକେ ରୁହ।
ମୋ କାମ ସରିଗଲା, ତା କାମ ଚାଲିଛି।
ଭାରି କଷ୍ଟ ହଉଛି।
ମୋଟା ହେଇଗଲେ ଏଇ ଗୋଟେ ଜିନିଷ ବହୁତ ପ୍ରୋବ୍ଲେମ୍। ପତଳା ଥିବ ଠିକ୍ ଥିବ। ଆସ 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 ଆସ। ଫାଇନାଲି ଆମ ଗାଁରେ ଆମେ ଆସି ପହଞ୍ଚିଗଲୁ। ବହୁତ ହାଲିଆ ହେଇଗଲେଣି ସବୁ ତକ, କାହାର ପାଦ ଚାଲୁନି, କାହାର ପାଦ ଚାଲୁନି ଆଉ।
ଚାଲିବନି, ନାଚିବ।
ଏଇଟା ହେଲା ଆମର କ୍ୟୁଟ୍ ସା ଗାଁ, ଆମ ଗାଁ ଇଏ ଆମ ଗାଁ ସ୍କୁଲ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ
ନାଇଁ, ଛୋଟ ମୋର ଗାଁ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି।
ତାପରେ ଆଉ ତ ଗୀତ ଆସିଲାନି, ଗୀତ ଘୋଷି ସାର, ତାପରେ କହିବ।
ଥାଉ, ସେତିକି ଥାଉ।
ଏଇଟା ହେଲା
ଏଇ ଏ କଣ ଏଇ ମାଟି।
ଏଠି ଆମ ଠାକୁର ଅଛନ୍ତି, ଏଠି ପଥେଶ୍ୱରୀ ଅଛନ୍ତି। ସକାଳୁ ଏଠି ମାଆଙ୍କୁ ସମସ୍ତେ ଦର୍ଶନ କରିକି ଯାଉଛନ୍ତି। ଜୟ ମା। ଅଗାଧରେ ମୂଳରୁ ଗାଧେଇନି, କିନ୍ତୁ ଠାକୁରଙ୍କୁ ପୂଜା କରୁଛି।
ଭକ୍ତ ହବ ନା।
ଏଇଟା ହେଲା ଆମର ସବୁଠାରୁ ଛୋଟ ଗାଁ, ସବୁଠାରୁ ଛୋଟ ଗାଁ ଆମ ଗାଁ। ଆଶା କରୁଛି ମୋ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଦୟାକରି କରିବେ। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିଗଲୁ ଘରକୁ, ଆସିଲୁ ଭାରି ସମସ୍ତେ। ଦେଖନ୍ତୁ।
ମୁଣ୍ଡ କୁଣ୍ଡେଇ ଯାଉଛି ପୁରେଇଛି।
ମଜାକ, ପୁରା ମଜାକ ମୁଡ଼ରେ ସବୁ ପିଲାମାନେ ଅଛନ୍ତି।
ସକାଳର ପାଗ ଟିକେ ନିଆରା।
କେତେ ନିଆରା?
କେତେ ନିଆରା ଆଉ କହିପାରୁନି, କେତେ ନିଆରା।
ମୋ ଘରକୁ ଆମେ ଯାଉଛୁ ଭାରି।
ଆସିଗଲା ଏବେ।
ପୁଣି କାଲି ଦେଖିବା କାଲି କ'ଣ ହେଉଛି। ଆମ ଶଗଡ଼ ଦେଖ।
ଦଶହରା, ହାପି ବାର୍ଥଡେ।
ଯେଉଁ ଜିନିଷଟା ଲୋପ ପାଇ ପାଇ ଯାଉଛି, ସେ ଜିନିଷରୁ ଗୋଟେ ଅଛି, ବହୁତ ପୁରୁଣା କିନ୍ତୁ ଅଛି।
Happy birthday Dussehra. କହୁଛି ହାପି ବର୍ଥଡେ ଦଶହରା, ହାପି ଦଶହରା।
ଫାଇନାଲି ଆମ ଘର ଆସିଗଲା।
ଓହୋ, ଗୋଡ଼ ହାତ କଣକଣ ହେଇଯାଉଛି।
ହାପି ଦଶହରା, ଦଶହରାର ହାର୍ଦ୍ଦିକ ଶୁଭକାମନା। ଆମ ଘର ଏତିକି କହି ମୋ ଭ୍ଲଗ୍କୁ ଶେଷ କରୁଛି। ଜୟ ଜଗନ୍ନାଥ।
ସବସ୍କ୍ରାଇବ।